ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଆ ଧଗଧମାଳି। ତ ଚାଲନ୍ତୁ, କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ତାର ଆନ୍ସର୍ ଜାଣିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯଦି ଆମ ଚ୍ୟାନେଲଟି ପ୍ରଥମ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଓ ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଦବାଇ ଦିଅନ୍ତୁ। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଥରେ ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ଲାଇକ୍ଟିଏ ନିଶ୍ଚିତ କରିଦିଅନ୍ତୁ। ଏବେ ଆମର ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି ସାଙ୍ଗମାନେ, କିଏ ପ୍ରଥମେ ଗୀତ ଶୁଣାଏ, ତାପରେ ଆକ୍ରମଣ କରେ? ଆଉ ଥରେ କହି ରଖୁଛି ସାଙ୍ଗମାନେ, କିଏ ପ୍ରଥମେ ଗୀତ ଶୁଣାଏ, ତାପରେ ଆକ୍ରମଣ କରେ? ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଉଛି ସାଙ୍ଗମାନେ। ଯଦି ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ସମୟ ସରି ଆସିଲା, ଉତ୍ତର ଜାଣିବା। ଉତ୍ତର ମଶା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ, କଳା ଘୋଡ଼ା ଧଳା ଚଢ଼ାଳି, ଜଣଙ୍କ ପରେ ଆଉ ଜଣଙ୍କ ପାଳି, ଏହାର ଉତ୍ତର କ'ଣ? ଆଉ ଥରେ କହି ରଖୁଛି ସାଙ୍ଗମାନେ, କଳା ଘୋଡ଼ା ଧଳା ଚଢ଼ାଳି, ଜଣଙ୍କ ପରେ ଆଉ ଜଣଙ୍କ ପାଳି, ଏହାର ଉତ୍ତର କ'ଣ? ତ ସେମିତି ଆପଣମାନଙ୍କ ପାଇଁକି ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ଯଦି ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଦେଇଦିଅନ୍ତୁ। ଏହାର ଉତ୍ତର ତାୱା ଏବଂ ରୋଟି। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ। ଏମିତି ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ ଆଗକୁ ମଧ୍ୟ କରୁଥାନ୍ତୁ। ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି, କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି, କିନ୍ତୁ ଆପଣ ଶୁଣି ପାରନ୍ତି ନାହିଁ? ତ ଅଛି ନା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ସାଙ୍ଗମାନେ? ତ ଯଦି ଜାଣିଛନ୍ତି, ତାହେଲେ ଏହାର ଉତ୍ତର କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇ ଦିଅନ୍ତୁ। ତ ସମୟ ସରି ଆସିଲା, ଚାଲନ୍ତୁ ସାଙ୍ଗମାନେ, ଉତ୍ତର ଜାଣିବା। ଆପଣଙ୍କ ଘୁଙ୍ଗୁଡ଼ି। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ମୋର ପାଟି ନଥାଏ, କିନ୍ତୁ ମୁଁ କଥା କହିପାରେ, କହିଲ ଦେଖି ସାଙ୍ଗମାନେ, ମୁଁ କିଏ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ମୋର ପାଟି ନଥାଏ, କିନ୍ତୁ ମୁଁ କଥା କହିପାରେ। ତ କହିଲ ଦେଖି ସାଙ୍ଗମାନେ, ଏହା ମୁଁ କିଏ? ତ ଆପଣମାନଙ୍କ ପାଇଁ ସମୟ ଦିଆଯାଉଛି ସାଙ୍ଗମାନେ। ଯଦି ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଅନ୍ତୁ। ତ ସମୟ ସରି ଆସିଲା, ଚାଲନ୍ତୁ ସାଙ୍ଗମାନେ, ଉତ୍ତର ଜାଣିବା। ପ୍ରତିଧ୍ୱନି। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ମୁଁ ହାତୀ ଭଳିଆ ବଡ଼, କିନ୍ତୁ ମୋର ଓଜନ ବିଲକୁଲ ନାହିଁ, କହିଲ ଦେଖି ସାଙ୍ଗମାନେ, ମୁଁ କିଏ? ମୁଁ ହାତୀ ଭଳିଆ ବଡ଼, କିନ୍ତୁ ମୋର ଓଜନ ବିଲକୁଲ ନାହିଁ, କହିଲ ଦେଖି ସାଙ୍ଗମାନେ, ମୁଁ କିଏ? ତ ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଏ କ୍ୱେଶ୍ଚନ୍ର ଆନ୍ସର୍ ଜଣାଥିବ। ଯଦି ଜାଣିଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଉତ୍ତର ଜାଣିବା। ହାତୀର ଛାଇ। ଅଛି ନା ଇଣ୍ଟରେଷ୍ଟିଂ ସାଙ୍ଗମାନେ? ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ, ବଡ଼ ଫସିଯାଏ, କହିଲ ଦେଖି ସାଙ୍ଗମାନେ, ମୁଁ କିଏ? ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ, ବଡ଼ ଫସିଯାଏ, କହିକି ପାରିବ ସାଙ୍ଗମାନେ, ମୁଁ କିଏ? ଏବେ ଆମର ଆପଣମାନଙ୍କ ପାଇଁ ସମୟ ଦିଆଯାଇଛି। ତ ସମୟ ସରି ଆସିଲା ସାଙ୍ଗମାନେ, ଚାଲନ୍ତୁ ଉତ୍ତର ଜାଣିବା। ଚାଲୁଣି। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? ଆଉ ଥରେ କହି ରଖୁଛି ସାଙ୍ଗମାନେ, କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? ତ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ତ ଏହାର ଉତ୍ତର ତୁତକଳି। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ନାଲି ଗୁରୁ ଗୁରୁ ଚେହେରା ତାର, ଗୁମ୍ଫା ଭିତରେ ତାହାରି ଘର, ଜଗିଛନ୍ତି ତାକୁ 32 ଚୋର, କହିକି ପାରିବ ନାମଟି ତାର? ତ ଆଉ ଥରେ କହି ରଖୁଛି ସାଙ୍ଗମାନେ, ନାଲି ଗୁରୁ ଗୁରୁ ଚେହେରା ତାର, ଗୁମ୍ଫା ଭିତରେ ତାହାରି ଘର, ଜଗିଛନ୍ତି ତାକୁ 32 ଚୋର, କହିକି ପାରିବ ନାମଟି ତାର? ଏବେ ତବେ ଆମର ଆନ୍ସର ଜାଣିବା ସାଙ୍ଗମାନେ, ଜିଭ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ପାଚିଲେ ଖାଉଛୁ ଫଳକୁ ତାର, ମଞ୍ଜିକୁ ଖାଉଛୁ ଭାଜି, କହିପାରିବ ସେ କେଉଁ ଫଳ ଯାହା ଉପରେ ରହିଛି ମଞ୍ଜି? ଆଉ ଥରେ କହି ରଖୁଛି, ପାଚିଲେ ଖାଉଛୁ ଫଳକୁ ତାର ମଞ୍ଜିକୁ ଖାଉଛୁ ଭାଜି, କହିପାରିବ ସେ କେଉଁ ଫଳ ଯାହାର ଉପରେ ରହିଛି ମଞ୍ଜି? ତ ସାଙ୍ଗମାନେ, ଏହାର ଉତ୍ତର ନିଶ୍ଚିତ ଜଣାନ୍ତୁ, ଲଙ୍କା ଆମ୍ବ। ତ ଧନ୍ୟବାଦ ସାଙ୍ଗମାନେ, ଏମିତି ଭଲ ପାଇବା ଦେଇଥିବାରୁ।